ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ଖୁବ୍ ସାରା ସ୍ୱାଗତ ଜଣାଉଛି। ଆଉ ମୁଁ ତ ଠିକ୍ଠାକ୍ ଅଛି, ଆଉ ଆପଣମାନେ କେମିତି ଅଛନ୍ତି ନିଶ୍ଚୟ ଜଣେଇବେ। ଆଉ କଥା କ'ଣ କି, ପାଖାପାଖି ଲାଷ୍ଟ ବୋଧେ ସୋମବାର କି ମଙ୍ଗଳବାର ହିଁ ଗୋଟେ ଭିଡ଼ିଓ ଦେଇଥିଲି, ତାପରେ ଆଉ କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିନି, କରିବାକୁ ଇଚ୍ଛା ବି ହେଇନି। ତ ଏମିତି ଆଉ ଲାଇଫ୍ରେ କିଛି ଅପ୍ ଡାଉନ୍ସ ଅପ୍ ଡାଉନ୍ସ ଏମିତି ଚାଲିକି ରହିଛି। ଅପ୍ ଡାଉନ୍ସ କ'ଣ ନା, ହଠାତ୍ କିନା ମାନେ କିଛି ପ୍ରୋଗ୍ରାମ୍ କିଛି ନଥିଲା, ସଡ଼ନଲି ଦେଖିଲା ବେଳକୁ ହଜବେଣ୍ଡଙ୍କର ଆସିଗଲା ଇଏ ଇଲେକ୍ସନ୍ ଡ୍ୟୁଟିରେ ନାଁ ଆସିଗଲା। ତ 2-3 ଦିନ ଭିତରେ ହିଁ ତାଙ୍କୁ ରେଡ଼ି ହେଇକି ବାହାରିବା ପାଇଁ ପଡ଼ିଲା। ତ ସେଥିପାଇଁ ମୁଁ ଆଉ ମାନେ ମୁଁ ବି ମାଇଣ୍ଡ ମେକଅପ୍ କିଛି କରିପାରିନଥିଲି ଯେ କେମିତି କ'ଣ ରହିବି ନ ରହିବି, ସେ ଡ୍ୟୁଟି ଯିବେ। ଆଉ ଇଲେକ୍ସନ୍ ଡ୍ୟୁଟି ମାନେ ପାଖାପାଖି ମାସେ କି 2 ମାସ ପଡ଼ିବ, କିନ୍ତୁ ଏଇଟା ଯେହେତୁ ଛୋଟ ମାନେ ଇଏଟା ଅଛି, ୟୁନିଟ୍ଟା ଅଛି, ତ ମାସେ ଭିତରେ ହିଁ କମ୍ପ୍ଲିଟ୍ ହେଇଯିବ। ମାନେ ଆର ମାସ ପାଖାପାଖି ବେଳକୁ କମ୍ପ୍ଲିଟ୍ ହେଇଯାଇଥିବ। ତ ସେତିକି ବି ମାନେ କ'ଣ କେମିତି କ'ଣ କରାଯିବ, ସେ ପ୍ଲାନିଂ କ'ଣ ହେବ ନ ହେବ, ମାନେ ମୋ ପାଇଁ ତ ଗୋଟେ ଗୋଟେ ଝଟକା ଥିଲା ଯେ ସଡ଼ନଲି ଇଲେକ୍ସନରେ ନାଁ ପଳେଇ ଆସିଲା। ଆଉ ମାନେ ନା ମୁଁ ଗାଁକୁ ଘରକୁ ଯାଇପାରିଲି, ନା ହେଉଛି କାହାକୁ ଡକେଇ ପାରିଲି। ସଡ଼ନଲି ମାନେ କିଛି ପ୍ଲାନ୍ ନଥିଲା, ହଠାତ୍ ସନ୍ଧ୍ୟାବେଳେ ଫୋନ୍ ଆସିଲା। ମାନେ ଆମେ ଯେଉଁ ଶିବଶକ୍ତି ମନ୍ଦିର ବୁଲିବାକୁ ଯାଇଥିଲୁ, ବୁଲିକି ଆସିକି ଘରେ ଜଷ୍ଟ ବସିଛୁ, ଫୋନ୍ ଆସିଲା ଆଉ ହେଉଛି ଡିଟେଲ୍ସ ସବୁ ଦିଅ, ନାଁ ଆସିବ କହିକି। ତ ହଜବେଣ୍ଡ ଡାଉଟ୍ରେ ହେଉଛି ମୋତେ ପଚାରିଲେ। ମୁଁ କହିଲି ଯଦି ୟୁନିଟ୍ ଭଲ ଅଛି, କିଛି ରିସ୍କ ବେଶୀ ନାହିଁ, ତାହେଲେ ଦେଇଦିଅ ନା, ଗୋଟେ ମାସ ଦେଖିବା ଆଡ଼ଜଷ୍ଟ ହେଇଯିବ। ଆଉ ମୁଁ ତ ଯେଉଁଠି ରହୁଛି ଭଡ଼ାରେ, ବହୁତ ଭଲ ଇଏରେ ରହୁଛି, ସେଫ୍ଟି ବି ଅଛି, ପ୍ଲସ୍ ମ୍ୟାମ୍ ବି ଅଛି, ଆଣ୍ଟି ଅଙ୍କଲ୍ ସମସ୍ତେ ଅଛନ୍ତି, ତ ଏତେ ଜଣାପଡ଼ିବନି। ଆଉ ତ ଏଇ ଇଏରେ ଡିସ୍କସନ୍ ଭିତରେ ଭିତରେ ହଁ ନାଇଁ ହଁ ନାଇଁ ଭିତରେ ହେଇକି ସେ ଡିସାଇଡ଼୍ ହେଲା ଯେ ନାଇଁ, ସେ ଫାଇନାଲି ଇଲେକ୍ସନ୍ ଡ୍ୟୁଟି ଯିବେ, ଆଉ ନାଁ କଟେଇବେନି, କାହିଁକିନା ୟା ପରେ ଯେଉଁ ଦୁଇଟା ୟୁନିଟ୍ ଆସିବ ସେ ଦୁଇଟା ମାନେ ବେଶୀ ଟାଇମ୍ ବି ନେବ ଆଉ ବହୁତ ଇଏ ବି ଅଛି, ରିସ୍କ ବି ଅଛି ଟିକେ ଟିକେ, ମାନେ ବହୁତ ଗଣ୍ଡଗୋଳ ଏରିଆ। ତ ମୁଁ କହିଲି ନାଇଁ ଥାଉ, ଭଲ ଏରିଆ ଅଛି ତ ପଳାଅ, ବାକି ଦେଖାଯିବ, ଆଉ ମାସେ କଥା ଆଡ଼ଜଷ୍ଟ କରିନେବି ଯେମିତି। ତ ତା ଭିତରେ ପ୍ରିପାରେସନ୍ ଭିତରେ ଆଉ ତ ଭିଡ଼ିଓ କିଛି କରିପାରିନି, କାହିଁକିନା ସେ ଗୋଟେ ମାସ ପାଇଁ ଯିବେ, ମାନେ ତାଙ୍କର ସବୁ ରେଡ଼ି କରିକି ଦେବାକୁ ପଡ଼ିବ। ତାପରେ ମୁଁ ଏଠି ଗୋଟେ ମାସ ରହିବି, ମାନେ ମୋ ପାଇଁ ସବୁ ଜିନିଷପତ୍ର କିଣାକିଣି, ସବୁ ମାସର ରାସନ ଫାସନ ସବୁ ସେ ସବୁ ରେଡ଼ି କରିକି ଦେନ୍ ତାପରେ ହଜବେଣ୍ଡ ବାହାରିଲେ। ହଜବେଣ୍ଡ ଏବେ ଯିବା 2-3 ଦିନ ହେଇଯିବଣି, ସେ ଅଲରେଡ଼ି ବୋଧେ ଡେଷ୍ଟିନେସନରେ ପହଞ୍ଚି ସାରିଲେଣି ଯେଉଁଠି ଇଲେକ୍ସନ୍ ଅଛି। କେଉଁଠି ଇଲେକ୍ସନ୍ ଅଛି ଆଉ କେବେ ଗଲେ, ଏସବୁ ଡିଟେଲ୍ସ ମୁଁ ଦେଉନି, ଯେହେତୁ ସେଫ୍ଟି ପର୍ପସ୍ରେ, ଆଉ ଏଇଟା ଯେହେତୁ କନଫିଡେନ୍ସିଆଲ୍ ଜିନିଷ ଗୁଡ଼ା ସବୁ, ତ ସେଥିପାଇଁ ମୁଁ କହୁନି ଯେ କେଉଁ ୟୁନିଟ୍ ଯାଇଛନ୍ତି। କିନ୍ତୁ ମୁଁ ଜଣେଇବି ହଜବେଣ୍ଡ ଆସି ସାରିଲା ପରେ ହଉ କିମ୍ବା ଆମର ମଝିରେ ମଝିରେ ଯେତେବେଳେ ଇଲେକ୍ସନ୍ ଫିଲେକ୍ସନ୍ କମ୍ପ୍ଲିଟ୍ ହେଇଯିବ, ତା ଭିତରେ ମୁଁ ଜଣେଇବି। ତ ଏବେ ପାଇଁ ତ ମୁଁ ଏକା ହିଁ ଅଛି ଘରେ। ଆଉ ଘରେ ଦୁଇ ଜଣ ମଣିଷ, ଦୁଇ ଜଣ ମଣିଷରୁ ଜଣେ ଯଦି ବାହାରକୁ ଗଲା ଆଉ ଜଣେ ଏକା ଏକା, ମାନେ ସେ ଆଉ କ'ଣ କରୁଥିବ, ଆଉ ଘରର କଣ୍ଡିସନ୍ କେମିତି ଥିବ ଆପଣମାନେ ଭାବି ପାରୁଥିବେ। ବହୁତ ବିରକ୍ତି ଲାଗୁଛି, ବହୁତ ବିରକ୍ତି ବି ଲାଗୁଛି, ଆଉ କୁହନ୍ତି ନା ବେଳେବେଳେ ଦୁଃଖୀ ବି ଲାଗୁଛି। ହେଲେ କ'ଣ କରାଯିବ? ଆମର କୁହନ୍ତି ନା ଆର୍ମି, CISF ଏସବୁ ମାନଙ୍କର, ଆର୍ମି ବାଲାଙ୍କର ତାଙ୍କର ତ ଲାଇଫ୍ ଷ୍ଟାଇଲ୍ ହିଁ ଏମିତି ହିଁ, ସବୁ ଆଡ଼ଜଷ୍ଟ ଆଉ ସବୁ ଇଏ ତ ସ୍ପେଶାଲି ତାଙ୍କ ୱାଇଫ୍ମାନଙ୍କୁ ହିଁ କରିବା ପାଇଁ ପଡ଼େ। ତ ଠିକ୍ ଅଛି, କିନ୍ତୁ ହଁ, ହାତରେ କିଛି ଟାଇମ୍ ଥିଲେ ହୁଏତ ମୁଁ ଗାଁକୁ ଯାଇପାରିଥାନ୍ତି। ଗାଁରେ ଯାଇକି କିଛି ଟାଇମ୍, ମାନେ ଗାଁରେ ମାସେ ଖଣ୍ଡେ ରହିଯାଇଥିଲେ ଏତେ ଜଣା ପଡ଼ିନଥାନ୍ତା, କିନ୍ତୁ ହାତରେ ସଫିସିଏଣ୍ଟ ଟାଇମ୍ ବି ନଥିଲା। ଆଉ ଏବେ ଏବେ ତ ଗାଁରୁ ହିଁ ଆସିଛୁ, ହେଇ ମାସେ ହେଇଛି। ଆଉ ମାନେ ଏଇଠି ତ କହିବାକୁ ଗଲେ 9 ମାସ ହେଲାଣି ଆମେ ଦୁର୍ଗାପୁରକୁ ଆସିଛୁ। 9 ମାସ ଭିତରେ ବୋଧେ 5-6 ଥର ଆମେ ଗାଁକୁ ଯାଇକି ଆସିସାରିଲୁଣୁ। ହଉ, ସେ ଯାହା ବି ହଉ, କିନ୍ତୁ କୁହନ୍ତି ଯାହା ହୁଏ ଭଲ ପାଇଁ ହୁଏ। ଆମର ତ ଲାଇଫଷ୍ଟାଇଲ୍ ଏମିତି ହିଁ, ଆଡ଼ଜଷ୍ଟ ତ କରିବାକୁ ପଡ଼ିବ। ଗାଁକୁ ଗଲେ ଆଜି ସିନା ପାଖରେ ଅଛି, ଗାଁକୁ ପଳେଇବି, ୟା ପରେ ଦୂର ୟୁନିଟ୍ ଆସିବ, ସେଠୁ ତ ଆଉ ସଡ଼ନଲି ଆସି ହେବନି ନା ସୁବିଧା। ଆଉ ପାଖରେ ଥିଲେ ବି ବସ୍ ଫସ୍ର ବି ତ ଏଠି ସୁବିଧା ନାହିଁ। ଟ୍ରେନ୍ରେ ମୁଁ ତ ଏକା ଯିବା ଆସିବା ମୋ ଦ୍ୱାରା ପସିବୁଲ୍ ନାହିଁ। ହଉ, ଯାହା ବି ହଉ, ଯାହା ହେଇଛି ଭଲ ହେଇଛି। ବାସ୍ ଟିକେ ଏକା ଏକା ଯେହେତୁ ଟିକେ ବୋର୍ ଲାଗୁଛି, ତ ରାତି ମେନ୍ ହେଲା ରାତିରେ ଏକୁଟିଆ ରହିବା ଟିକେ କଷ୍ଟ ହେଉଛି, ଡର। ଯେଉଁମାନେ ଏକା ରହୁଥିବେ ନା ତାଙ୍କ ହଜବେଣ୍ଡ।
ବାହାରେ ମାନେ ନାଇଟ୍ ଡ୍ୟୁଟି ଲାଗୁଥିବ କି ରାତିରେ ଯେଉଁମାନେ ଏକୁଟିଆ ଗୋଟେ ରୁମ୍ରେ ରହୁଥିବେ ନା, ସେମାନେ ଜାଣିଥିବେ ଯେ କଷ୍ଟଟା କେମିତିଆ, ଡରଟା କେମିତିକା। କାହିଁକିନା ଯେତେ ସାହସ ବାଲା ବ୍ୟକ୍ତି ହେଲେ ବି ରାତି ହେଲେ ବି ତାକୁ ଡର ଲାଗିବ ହିଁ ଲାଗିବ। ଅବଶ୍ୟ ଏଠି ଅଛନ୍ତି, ମାନେ ଗୋଟେ ଫ୍ୟାମିଲି ପୁରା ଅଛନ୍ତି। ଆମେ ତଳେ ରହିଲେ, ସେମାନେ ଉପରେ ଅଛନ୍ତି, ସେମାନେ ସବୁ ଜିନିଷ ମାନେ ରିମାର୍କ କରୁଛନ୍ତି ବି। କିନ୍ତୁ ତଥାପି ବି ଆଉ ମୁଁ ଏଠି ବସିକି ଭିଡ଼ିଓ ବନାଉଥିଲି, ମୋତେ ଲାଗୁଛି। ଆଉ ଆଣ୍ଟି ତ ପୁରା ଟାଇମ୍ ଟୁ ଟାଇମ୍ ଖବର ସବୁ ନେଉଛନ୍ତି, ଖାଇଲି କି ନାହିଁ, ଉଠିଲି କି ନାହିଁ। ତ ସେମିତି ଘର ଭଳିଆ ମିଶି ଯାଇଛି ବୋଲି ରହିବା ପାଇଁ ଭଲ ଇଏ ଲାଗୁଛି। ଆଉ ସନ୍ଧ୍ୟା ଟାଇମ୍ ତ ଆଣ୍ଟି ଆସିଗଲେ ଆମ ମୋ ସହିତ ଟିକେ କିଛି ଗପସପ କରିବା ପାଇଁ। ଆଣ୍ଟିଙ୍କ ପାଇଁ ଟିକେ ଚେୟାରଟା ରେଡ଼ି କରିନେବା।
কে আছে?
बैठे बैठे वीडियो कर रही हूँ।
কাকে করছো? কাকে?
वीडियो बना रही हूँ।
ও, ভিডিও ভিডিও বানাচ্ছ।
ତ
চা খেলাম, মেয়ে বেলাটা দেখি না, আমি বলছি যাই প্রিয়াঙ্কার সাথে প্রত্যেক দিনই তো দেখি।
ତ ଏବେ କିଛି ଟାଇମ୍ ଆଣ୍ଟି ସହିତ ସ୍ପେଣ୍ଡ କରିବା।
একা মেয়ে। হ্যাঁ।
କହିଲି एका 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 तो अकेले अकेले तो बैठते हैं, अब थोड़ा टाइम आंटी से गपशप करेंगे।
আমি রুটি আবার খরগোশটাকে নিয়ে গিয়ে বলছে আসা কাই পিয়া এখন? আমি বলছে না, আমি দরজা খুলতে তোমার চুল চুল বাঁধছিলাম।
हाँ हाँ हाँ।
চুল বাঁধলাম।
हाँ, वो थोड़ा कुछ सामान नहीं लेना था, मूढ़ी खत्म हो गया था, चीनी खत्म हो गया था।
ও।
और यही दूध एक ठो लेके आए दही भी जमाने के लिए।
আচ্ছা, আচ্ছা,
कॉलोनी।
দই নিলে না দুধ নিলে?
दूध, दही तो है, उसको जमा दे, गर्मी का टाइम है ना, भालो अच्छा लगता है।
ঘরে দেখো, ঘরে দই পাতা যায়, দুধ এনে পরে ঘরে দই পাতা যায়।
हाँ, वही तो दही है, उसको जमा दूंगी।
হ্যাঁ, একটা দই আনো, দুধ এনে পরে প্যাকেটে।
दूध 25 टका, दही 35 टका।
হ্যাঁ হ্যাঁ, 35।
दही तो है, मैं बोली दही ला के क्या करूँ, दूध ही नहीं लेते हमारे।
সেই
और वो तो है नहीं, दूध तो खाएंगे नहीं, पूरा हाफ लीटर दूध जमा दूंगी पूरा, 3-4 दिन चला जाएगा।
দুধ
गर्मी में अच्छा रहता है ना दही।
গরমে দইটাই সব থেকে, দই ভাত খাও তুমি, কোনো কিছু খেতে হবে না।
हाँ।
আমাদের তো এখন মনে হচ্ছে তরকারি পাতি কোনো কিছু না করার থেকে দই ভাত।
हाँ
আমি বলছিলাম দেখ, দই ভাত যদি খেতাম, কিসার দই ভাত খেয়েছি, খুব ভালো করেছি।
हाँ, पेट भी शांत लगता है खाने से, ठंडा लगता है पूरा।
আঁচ কি রিচ আঁচ করেছে তো, প্রচুর রিচ, মানে খুব মশলা।
ओहो, पर वो ना मेरा चिकन ये के पूरा माछ का ना खुशबू मिलकर ना मुझे पूरा आइस आइस लग रहा था, मैं इसीलिए मना की, बोली इसको मिला के खाऊंगी ना, एक तो इतना गर्मी है, उल्टी हो जाएगा।
হ্যাঁ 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 হ্যাঁ। মেহমান তো আসেনি, ঘুমায়নি আজকে না?
मैं उनको बोली, मैं बोली माम ना धोखा दे देती है, दोपहर को भी नहीं आती है। और हंस रहे, बोले आप थे तो जबरदस्ती हाँ सोऊंगी सोऊंगी, अभी चाहिए तो माम बोले नहीं नहीं नहीं, बिल्कुल नहीं राजी हुई।
সুদীপ বারবার করে বলছে যে যা যা আন্টি একাকে যা, তুই তো বেশ বদমাইশ। আমি যাবো যাবো, পরে বিকেল দিকে যাবো, বিকেল দিকে। বিকেল দিকে তো মিস এসেছে।
हाँ, ओ फिर
আসবে, আসবে, এখনই আসবে।
मुझे फिर और इतना नींद आया, मैं बोले रात को भी नहीं सोती, दिन में भी नहीं सोऊंगी तो और तबीयत खराब होगा, क्या करूँ।
হ্যাঁ বাবা, শরীর খারাপ।
दरवाजा बंद की, इधर अभी नहीं सोए, उधर बेड पे मैं बोली गर्मी हो टर्मी हो सो जाऊंगी, फैन दे के उधर ही सो गई, क्योंकि ये तो रात भर चल रहा।
ভালো করেছো। হ্যাঁ হ্যাঁ, নিচেটা তো গরম হয় না?
नहीं, गर्मी नहीं, उधर सोई।
নিচেটা তো বেশ ঠান্ডা আমাদের,
थोड़ा टाइम के लिए, उसके बाद फिर से।
বেশ ঠান্ডা থাকে নিচেটা।
हाँ आंटी, मैं अभी तुरंत पोछा लगाती हूँ ना, ठंडा, फिर कुछ टाइम बाद गरम।
হ্যাঁ, কারণ আমরা সব উপরে যদি থাকতাম না, তখন নিচে ছিল না, কেউ ছিল না, আমরা সব নিচে এসে বসতাম,
ଆଣ୍ଟିଙ୍କ ସହିତ ପାଖାପାଖି ତ ଗୋଟେ ଘଣ୍ଟା ଉପରେ ବସିକି କଥା ହେଲି।
সবাই চলে আসতাম নিচে সব।
ଯେହେତୁ ସେ ଘରେ ନାହାନ୍ତି, ଆଣ୍ଟି ବି ଗୋଟେ ଘଣ୍ଟା ଆରାମସେ ବସିକି କଥା ହେଇଗଲେ। ତାପରେ ମୁଁ ଏବେ ଗୋଟେ କ୍ଲିପ୍ ଦେଇଦେଉଛି ଯେତେବେଳେ ସେ ଯାଇଥିଲେ ଘରୁ। ଆକ୍ଚୁଆଲି ଏଇଟା ସକାଳର ଟାଇମ୍ର ଭିଡ଼ିଓ, ଯେତେବେଳେ ସେ ହେଉଛି ସାମାନ ପତ୍ର ନେଇକି ବ୍ୟାରେକରେ ରଖିକି ଆସିଥିଲେ, କାହିଁକିନା ଆମ କଲୋନୀରୁ ହିଁ ପୁରା ବସ୍ ଯାଇଥାନ୍ତା ତାଙ୍କୁ ଷ୍ଟେସନ୍ ଛାଡ଼ିବା ପାଇଁ।
ଆଉ
ରାତି ନା କରିବି।
ତାଙ୍କୁ ଏକୁଟିଆ ନୁହେଁ, ଯେତିକି ପ୍ଲାଟୁନ୍ ଯାଉଛନ୍ତି ସମସ୍ତଙ୍କୁ ଛାଡ଼ିବା ପାଇଁ। ତ ସେଥିପାଇଁ କହିଲେ ଯେ ଆଉ ରାତିରେ କ'ଣ ପାଇଁ ବୋହି ବୋହିକି ସବୁ ଜିନିଷପତ୍ର ନେବି, ଦିନରେ ତ ଡ୍ୟୁଟି ଯାଉଛି ଯାଉଛି, ସବୁ ସାମାନ ପତ୍ର ମୁଁ ସେଇଠି ରଖିଦେବି ଆଉ ସେଇଠୁ ରାତିରେ ଖାଲି ରେଡ଼ି ହେଇକି ପଳେଇବି।
ଆମେ ବି ଯେତେବେଳେ ଯାଆନ୍ତି ସେତେବେଳେ ଥୋଡ଼ି ଅପଲୋଡ଼ କରନ୍ତି।
ଆଉ ତ ସେ ସେଥିପାଇଁ ସକାଳେ ରେଡ଼ି ହେଇକି ସବୁ ଜିନିଷପତ୍ର ପ୍ୟାକିଂ ଫ୍ୟାକିଂ ତ ଆଗରୁ ସରି ହେଇଯାଇଥିଲା, ସେ ନେଇକି ପଳେଇଲେ। ତ ମୁଁ ଏଇଠି ବୋଧେ କ'ଣ ଚାବି ଦେଉଥିଲି ନା କ'ଣ ତାଙ୍କୁ, ବାସ୍। ତାପରେ ସେ ତାଙ୍କର ରେଡ଼ି ହେଇକି ଯାଇଥିଲେ। ମାନେ ଏଇଟା ହେଉଛି ଯେଉଁଦିନ ସେ ଗଲେ ଘରୁ ବାହାରିକି, ସେଇ ଦିନର ଏଇଠି ସକାଳର ଭିଡ଼ିଓ। କିନ୍ତୁ ସେ ଘରୁ ବାହାରିକି ଯେତେବେଳେ ପ୍ରପର୍ ଟ୍ରେନ୍ ଧରିବାକୁ ଗଲେ, ସେତେବେଳେ ରାତି ହେଇଯାଇଥିଲା। ରାତି ପାଖାପାଖି 11ଟା କି 10:30 ବେଳେ ସେ ଯାଇଥିଲେ ଘରୁ ବାହାରିକି। ବାସ୍, ବାବୁ ଚାଲିଲେ ଗୋଟେ ମାସ ପାଇଁ ବାହାରେ ଡ୍ୟୁଟି କରିବା ପାଇଁ, ଆଉ ମୁଁ ଏଠି ରହିଗଲି ଏକା ଏକା। ଚଳିବ, ଯେହେତୁ ଅଙ୍କଲ୍, ଆଣ୍ଟି, ମାମ୍ ଏମାନେ ସବୁ ଅଛନ୍ତି, ଦିଦି ଏମାନେ ସବୁ ଅଛନ୍ତି, ଟାଇମ୍ ତ ପାସ୍ ହେଇଯିବ। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ତ ଅଛନ୍ତି ହିଁ ମୋ ସାଙ୍ଗରେ। ଦେଖିବା, ତଥାପି ବି କୁହନ୍ତି ନା, ସମସ୍ତେ ଥିଲେ ବି କ'ଣ ହେବ, ଏକୁଟିଆ ତ ସବୁକିଛି ମ୍ୟାନେଜ୍ କରିବା ପାଇଁ ପଡ଼ିବ ନା। ହଉ, ଧୀରେ ସୁସ୍ଥେ ଯାହା ଚାଲିବ। ଆଉ ମୁଁ ଗୋଟେ ଫଟୋ ବି ଦେଇଦେଉଛି ଯେତେବେଳେ ସେ ଷ୍ଟେସନରେ ବସିଥିଲେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି ରହିଲା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।